ବଣାଇରେ ପ୍ରଶାସନ, ଅଗ୍ନିଶମ ବାହିନୀ ଏବଂ ମେଡିକାଲ ଟିମ୍ ଗୋପୀସାହି ଗାଁରେ ପହଞ୍ଚି ଦୁଇ ଜଣ ଗୁରୁତର ରୋଗୀଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଛନ୍ତି। ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ଥିବାରୁ ଗୋପୀସାହି ବାସିନ୍ଦା ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇଥିବା ବେଳେ ସ୍ଥିତି ସ୍ୱାଭାବିକ ହେବାକୁ ଲୋକେ ଚାହିଁ ବସିଛନ୍ତି। ପ୍ରଶାସନ ପକ୍ଷରୁ ପ୍ରଭାବିତ ଲୋକଙ୍କୁ ଶୁଖିଲା ଖାଦ୍ୟ ଏବଂ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ବର୍ଷାର ପରିମାଣ ଟିକେ କମିଥିଲେ ବି ଗ୍ରାମବାସୀଙ୍କ ଦୁର୍ଦ୍ଦଶା କମିନି। ଆମ ସହିତ ସୁଦାମ ବାରିକ, ଆମ ବଣାଇ ପ୍ରତିନିଧି ରହିଛନ୍ତି। ସୁଦାମ, ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ ଯେ ପ୍ରଶାସନ ପହଞ୍ଚିଛି ଲୋକଙ୍କ ପାଖରେ, କାରଣ ବର୍ତ୍ତମାନ ବି ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି।
ଅଫିସର ଲୋକମାନେ ବିଚ୍ଛିନ୍ନ ହୋଇଯାଇଥିଲେ ଏବଂ ଦୁଇ ଜଣ ରୋଗୀ ଯେତେବେଳେ ଗୁରୁତର ଅବସ୍ଥାରେ ଥିଲେ, କିନ୍ତୁ ଗତକାଲି ପ୍ରଶାସନ ତତ୍ପରତାର ସହିତ ପହଞ୍ଚି ତାଙ୍କୁ ଖାଦ୍ୟଶସ୍ୟ ପହଞ୍ଚାଇଛି ଏବଂ ଏପଟେ ଅଗ୍ନିଶମ ବାହିନୀଙ୍କ ଜରିଆରେ ଦୁଇ ଜଣ ରୋଗୀଙ୍କୁ ମେଡିକାଲ ପଠାଯାଇଛି। ଏବଂ ଏବେ ଟିକେ ପାଣି କମିଥିଲେ ସୁଦ୍ଧା, ବର୍ଷା କମିଥିଲେ ସୁଦ୍ଧା, କିନ୍ତୁ ଏପର୍ଯ୍ୟନ୍ତ ଲୋକମାନେ ଏପଟେ ଆସିପାରିନାହାନ୍ତି, ଯେହେତୁ ନଦୀର ସ୍ରୋତ ରହିଛି, ଯାହାଫଳରେ ଏବେ ବି ବିଚ୍ଛିନ୍ନ ହୋଇ ରହିଛନ୍ତି ଗୋପୀସାହିର ଲୋକମାନେ।
ନିହାତି ବହୁତ ଧନ୍ୟବାଦ। ତ ବଣାଇରେ ପ୍ରଶାସନ, ଅଗ୍ନିଶମ ବାହିନୀ ଏବଂ ମେଡିକାଲ ଟିମ୍ ଗୋପୀସାହି ଗାଁରେ ପହଞ୍ଚି ଦୁଇ ଜଣ ଗୁରୁତର ରୋଗୀଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଛନ୍ତି। ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ଥିବାରୁ ଗୋପୀସାହି ବାସିନ୍ଦା ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇଥିବା ବେଳେ ସ୍ଥିତି ସ୍ୱାଭାବିକ ହେବାକୁ ଲୋକେ ଚାହିଁ ବସିଛନ୍ତି। ପ୍ରଶାସନ ପକ୍ଷରୁ ପ୍ରଭାବିତ ଲୋକଙ୍କୁ ଶୁଖିଲା ଖାଦ୍ୟ ଏବଂ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ବର୍ଷାର ପରିମାଣ ଟିକେ କମିଥିଲେ ବି ଗ୍ରାମବାସୀଙ୍କ ଦୁର୍ଦ୍ଦଶା କମିନି। ଆମ ସହିତ ସୁଦାମ ବାରିକ, ଆମ ବଣାଇ ପ୍ରତିନିଧି ରହିଛନ୍ତି। ସୁଦାମ, ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ ଯେ ପ୍ରଶାସନ ପହଞ୍ଚିଛି ଲୋକଙ୍କ ପାଖରେ, କାରଣ ବର୍ତ୍ତମାନ ବି ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି।
ଅଫିସର ଲୋକମାନେ ବିଚ୍ଛିନ୍ନ ହୋଇଯାଇଥିଲେ ଏବଂ ଦୁଇ ଜଣ ରୋଗୀ ଯେତେବେଳେ ଗୁରୁତର ଅବସ୍ଥାରେ ଥିଲେ, କିନ୍ତୁ ଗତକାଲି ପ୍ରଶାସନ ତତ୍ପରତାର ସହିତ ପହଞ୍ଚି ତାଙ୍କୁ ଖାଦ୍ୟଶସ୍ୟ ପହଞ୍ଚାଇଛି ଏବଂ ଏପଟେ ଅଗ୍ନିଶମ ବାହିନୀଙ୍କ ଜରିଆରେ ଦୁଇ ଜଣ ରୋଗୀଙ୍କୁ ମେଡିକାଲ ପଠାଯାଇଛି। ଏବଂ ଏବେ ଟିକେ ପାଣି କମିଥିଲେ ସୁଦ୍ଧା, ବର୍ଷା କମିଥିଲେ ସୁଦ୍ଧା, କିନ୍ତୁ ଏପର୍ଯ୍ୟନ୍ତ ଲୋକମାନେ ଏପଟେ ଆସିପାରିନାହାନ୍ତି, ଯେହେତୁ ନଦୀର ସ୍ରୋତ ରହିଛି, ଯାହାଫଳରେ ଏବେ ବି ବିଚ୍ଛିନ୍ନ ହୋଇ ରହିଛନ୍ତି ଗୋପୀସାହିର ଲୋକମାନେ।
ନିହାତି ବହୁତ ଧନ୍ୟବାଦ। ତ ବଣାଇରେ ପ୍ରଶାସନ, ଅଗ୍ନିଶମ ବାହିନୀ ଏବଂ ମେଡିକାଲ ଟିମ୍ ଗୋପୀସାହି ଗାଁରେ ପହଞ୍ଚି ଦୁଇ ଜଣ ଗୁରୁତର ରୋଗୀଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଛନ୍ତି। ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ଥିବାରୁ ଗୋପୀସାହି ବାସିନ୍ଦା ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇଥିବା ବେଳେ ସ୍ଥିତି ସ୍ୱାଭାବିକ ହେବାକୁ ଲୋକେ ଚାହିଁ ବସିଛନ୍ତି। ପ୍ରଶାସନ ପକ୍ଷରୁ ପ୍ରଭାବିତ ଲୋକଙ୍କୁ ଶୁଖିଲା ଖାଦ୍ୟ ଏବଂ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ବର୍ଷାର ପରିମାଣ ଟିକେ କମିଥିଲେ ବି ଗ୍ରାମବାସୀଙ୍କ ଦୁର୍ଦ୍ଦଶା କମିନି। ଆମ ସହିତ ସୁଦାମ ବାରିକ, ଆମ ବଣାଇ ପ୍ରତିନିଧି ରହିଛନ୍ତି। ସୁଦାମ, ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ ଯେ ପ୍ରଶାସନ ପହଞ୍ଚିଛି ଲୋକଙ୍କ ପାଖରେ, କାରଣ ବର୍ତ୍ତମାନ ବି ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି।
ଅଫିସର ଲୋକମାନେ ବିଚ୍ଛିନ୍ନ ହୋଇଯାଇଥିଲେ ଏବଂ ଦୁଇ ଜଣ ରୋଗୀ ଯେତେବେଳେ ଗୁରୁତର ଅବସ୍ଥାରେ ଥିଲେ, କିନ୍ତୁ ଗତକାଲି ପ୍ରଶାସନ ତତ୍ପରତାର ସହିତ ପହଞ୍ଚି ତାଙ୍କୁ ଖାଦ୍ୟଶସ୍ୟ ପହଞ୍ଚାଇଛି ଏବଂ ଏପଟେ ଅଗ୍ନିଶମ ବାହିନୀଙ୍କ ଜରିଆରେ ଦୁଇ ଜଣ ରୋଗୀଙ୍କୁ ମେଡିକାଲ ପଠାଯାଇଛି। ଏବଂ ଏବେ ଟିକେ ପାଣି କମିଥିଲେ ସୁଦ୍ଧା, ବର୍ଷା କମିଥିଲେ ସୁଦ୍ଧା, କିନ୍ତୁ ଏପର୍ଯ୍ୟନ୍ତ ଲୋକମାନେ ଏପଟେ ଆସିପାରିନାହାନ୍ତି, ଯେହେତୁ ନଦୀର ସ୍ରୋତ ରହିଛି, ଯାହାଫଳରେ ଏବେ ବି ବିଚ୍ଛିନ୍ନ ହୋଇ ରହିଛନ୍ତି ଗୋପୀସାହିର ଲୋକମାନେ।
ନିହାତି ବହୁତ ଧନ୍ୟବାଦ।